ଆଜି ମୋ ଭାଇ ମାଛ ହାଟରୁ ଗୋଟେ ବଡ଼ ସମୁଦ୍ରୀ ମାଗୁର ଆଣିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୋମବାରର ନୂଆ ଭିଡ଼ିଓ ନେଇକି ଆସି ସାରିଛି ମୁଁ। ଆଜି ହେଉଛି ସୋମବାର ହାଟ ଆଉ ମୁଁ କଣ୍ଟା ନେଇକି ପହଞ୍ଚିଗଲି ଆମ ଦୋକାନ ପାଖରେ। ଦୋକାନରେ ପହଞ୍ଚିକି ଭାଇ କହିଥିବା ଜିନିଷ ଗୁଡାକୁ ସବୁ ବାହାରକୁ ଖୋଲିଦେଲି। ତ ଫାଇନାଲି ମାଛ ଗାଡି ଆସିକି ପହଞ୍ଚିଗଲା। ଆଉ ଜଣେ ଭାଇ ଆଉ ମୋ କାହ୍ନା ଭାଇ ଦି ଜଣ ମିଶିକି ସବୁ ଗାଡିରୁ ମାଛ ପେଟି ଗୁଡାକ ତଳକୁ ଓହ୍ଲେଇକି ରଖିଦେଲେ। ଅଲଗା ଦୋକାନ ବି ଦୋକାନ ଖୋଲି ସାରିଲେ। ଆଉ ଡେରି ନକରି ମୋ ଭାଇ ଆମ ଦୋକାନ ଖୋଲିବାକୁ ଲାଗିଲା। ଆଉ ଆଜି ଆମ ପାଖରେ ଥିଲା ଚିଙ୍ଗୁଡି, ମହୁରାଳି, ପହଣା, ଜଳଙ୍ଗବାଳିଆ, କଣ୍ଟିଆ। ତାପରେ ଭାଇର ସାଙ୍ଗ ଅଧେ କିଲୋ ଚିଙ୍ଗୁଡି ନେଇକି ଗଲା। ସାମ୍ନା ପଟେ ଗୋଟେ ଦୋକାନୀ ନୂଆ ମାଛ ନେଇକି ଆସିଥିଲା। ମୁଁ ତା ନାଁ ଜାଣିନି କି ଆଗରୁ ବି ତାକୁ ଦେଖିନାହିଁ। ଧୀରେ ଧୀରେ ହାଟରେ ଲୋକ ବଢିବାକୁ ଲାଗୁଥିଲେ ଆଉ ଦୋକାନରେ ବି ଭିଡ ବଢିବାକୁ ଲାଗୁଥିଲା। ଆଉ ଜଣେ ଦୋକାନୀ ସନ୍ଧ୍ୟା 5ଟା ହେଲାଣି, ଏବେ ମାଛ ନେଇକି ଆସିଲା। ସାମ୍ନାରେ ଭାଇମାନେ ସବୁ ଚିଙ୍ଗୁଡି ଆଉ କଣ୍ଟିଆ କିଣିକି ନେଲେ। ଆଉ ଏପଟେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏ ଭାଇ ଦି ଜଣ ପହଣା ମାଛ କିଣିକି ନେଲେ। ଆଉ ସାମ୍ନାକୁ ଦେଖିଲା ବେଳକୁ ଆମ ଗାଁ ପିଲାମାନେ ସବୁ ଭଲି ଖେଳିବାରେ ବିଜି ଅଛନ୍ତି। ଏବେ ତ ଟାଇମ ହେଇଛି 7ଟା ଆଉ ହାଟ ପୁରା ଫାଙ୍କା ହେଇଗଲାଣି। ଫାଇନାଲି ଦୋକାନ ବନ୍ଦ କରିକି ଆମେ ଦୋକାନ ଘର ଭିତରେ ମାଛ ରଖି ଆମେ ପଳେଇ ଆସିଲୁ ସଉଦା କରିବା ପାଇଁ। ଫାଇନାଲି କିଛି ସଉଦା କିଣିକି ମୁଁ ଏବେ ପଳେଇ ଆସିଲି ଘରକୁ। ଆପଣମାନଙ୍କ ଗାଁରେ କୋଉ ଦିନ ହାଟ ପଡୁଛି କମେଣ୍ଟରେ କହିବେ। ମୁଁ ବବୁରୁ ରହିଲି, ବାଏ, ଜୟ ଜଗନ୍ନାଥ।